ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ଶକ୍ତି ସମ୍ବଳ ବିଷୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନର ପାର୍ଟ 2। ଆପଣମାନେ ଯଦି ଏହାର ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇ ଏହାର ପାର୍ଟ 1 ଭିଡ଼ିଓକୁ ଦେଖିପାରିବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି? Option A Paradip, option B Bhubaneswar, option C Rajgangpur ଏବଂ ଅପସନ୍ ଡି ରାଉରକେଲା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାରାଦୀପ। ଓଡ଼ିଶାର ପାରାଦୀପଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘଦିନ ଧରି ମାଟି ତଳେ ପୋତି ହୋଇ ରହିଥିବା କୋଇଲାକୁ କ'ଣ କୁହାଯାଏ? ଅପସନ୍ ଏ କୃଷ୍ଣ ସୁବର୍ଣ୍ଣ, ଅପସନ୍ ବି କାଠ କୋଇଲା, ଅପସନ୍ ସି ଜୀବାଶ୍ମ ଇନ୍ଧନ ଏବଂ ଅପସନ୍ ଡି ଘରୋଇ ଇନ୍ଧନ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୀବାଶ୍ମ ଇନ୍ଧନ। ଦୀର୍ଘଦିନ ଧରି ମାଟି ତଳେ ପୋତି ହୋଇ ରହିଥିବା କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର ମୁଖ୍ୟ ସୌରତାପ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Haldia, option B Sundarban, option C Paradip ଏବଂ ଅପସନ୍ ଡି କ୍ଷୁଦ୍ର ସୁନ୍ଦରବନ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁନ୍ଦରବନ। ପଶ୍ଚିମବଙ୍ଗର ମୁଖ୍ୟ ସୌରତାପ ଶକ୍ତି କେନ୍ଦ୍ର ସୁନ୍ଦରବନଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅଳ୍ପ କେତେ ବର୍ଷ ହେଲା ବ୍ୟବହାର ହୋଇ ଆସୁଥିବା ଶକ୍ତିଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ପାରମ୍ପରିକ ଶକ୍ତି, ଅପସନ୍ ବି ବିକଶିତ ଶକ୍ତି, ଅପସନ୍ ସି ଅଣପାରମ୍ପରିକ ଶକ୍ତି ଏବଂ ଅପସନ୍ ଡି ଅନ୍ତର୍ନିହିତ ଶକ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଣପାରମ୍ପରିକ ଶକ୍ତି। ଅଳ୍ପ କେତେ ବର୍ଷ ହେଲା ବ୍ୟବହାର ହୋଇ ଆସୁଥିବା ଶକ୍ତିଗୁଡ଼ିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରମାଣୁ ଶକ୍ତି କେନ୍ଦ୍ରଟି ରାଜସ୍ଥାନରେ ଅବସ୍ଥିତ? Option A Rawatbhata, option B Kalpakkam, option C Tarapur ଏବଂ ଅପସନ୍ ଡି କାକ୍ରାପରା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଉତଭଟା। ରାଉତଭଟା ପରମାଣୁ ଶକ୍ତି କେନ୍ଦ୍ରଟି ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜଳଶକ୍ତି ନିଗମ ନିମ୍ନୋକ୍ତ କେଉଁଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରାଯାଇଛି? Option A Jaisalmer, option B Damanjodi, option C Madhapur ଏବଂ ଅପସନ୍ ଡି ନଗରକୋଏଲ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଧପୁର। ଜାତୀୟ ଜଳଶକ୍ତି ନିଗମ ନିମ୍ନୋକ୍ତ ମାଧପୁରଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶକ୍ତି ବହୁ କାଳରୁ କାର୍ଯ୍ୟରେ ଲାଗି ଆସୁଛି, ତାହାକୁ କେଉଁ ଶକ୍ତି କୁହାଯାଏ? ଅପସନ୍ ଏ ଭୂତାପୀୟ ଶକ୍ତି, ଅପସନ୍ ବି ପୁରାତନ ଶକ୍ତି, ଅପସନ୍ ସି ଅଣପାରମ୍ପରିକ ଶକ୍ତି ଏବଂ ଅପସନ୍ ଡି ପାରମ୍ପରିକ ଶକ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାରମ୍ପରିକ ଶକ୍ତି। ଯେଉଁ ଶକ୍ତି ବହୁ କାଳରୁ କାର୍ଯ୍ୟରେ ଲାଗି ଆସୁଛି, ତାହାକୁ ପାରମ୍ପରିକ ଶକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶତକଡ଼ା 90-95% ଅଙ୍ଗାରକ ରହିଥିବା କୋଇଲାକୁ କ'ଣ କୁହାଯାଏ? Option A lignite, option B anthracite, option C bituminous ଏବଂ ଅପସନ୍ ଡି ପିଟ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଥ୍ରାସାଇଟ୍। ଶତକଡ଼ା 90-95% ଅଙ୍ଗାରକ ରହିଥିବା କୋଇଲାକୁ ଆନ୍ଥ୍ରାସାଇଟ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅନେକ ଉଷ୍ମ ପ୍ରସ୍ରବଣମାନ ରହିଛି? Option A Kerala, option B Jammu Kashmir, option C Arunachal Pradesh ଏବଂ ଅପସନ୍ ଡି ହିମାଚଳ ପ୍ରଦେଶ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମାଚଳ ପ୍ରଦେଶ। ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ ଅନେକ ଉଷ୍ଣ ପ୍ରସ୍ରବଣମାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଳ, କୋଇଲା, ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଆଦି ବ୍ୟବହାର କରି ଯେଉଁ ଶକ୍ତି ଉତ୍ପାଦନ କରାଯାଇଥାଏ, ସେହି ଶକ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ବିକଶିତ ଶକ୍ତି, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ଅଣପାରମ୍ପରିକ ଶକ୍ତି ଏବଂ ଅପସନ୍ ଡି ଗଚ୍ଛିତ ଶକ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଦ୍ୟୁତ ଶକ୍ତି। ଜଳ, କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଆଦି ବ୍ୟବହାର କରି ଯେଉଁ ଶକ୍ତି ଉତ୍ପାଦନ କରାଯାଇଥାଏ, ସେହି ଶକ୍ତିକୁ ବିଦ୍ୟୁତ ଶକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 200 ନିୟୁତ ବର୍ଷଠାରୁ ଅଧିକ ପୁରାତନ କୋଇଲାକୁ କ'ଣ କୁହାଯାଏ? ଅପସନ୍ ଏ ଗଣ୍ଡୱାନା କାଳ କୋଇଲା, ଅପସନ୍ ବି ମଧ୍ୟଯୁଗ କୋଇଲା, ଅପସନ୍ ସି ଟର୍ସିଆରୀ କାଳ କୋଇଲା ଏବଂ ଅପସନ୍ ଡି ଲୌହଯୁଗ କୋଇଲା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଣ୍ଡୱାନା କାଳ କୋଇଲା। 200 ବର୍ଷ ନିୟୁତ ଠାରୁ ଅଧିକ ପୁରାତନ କୋଇଲାକୁ ଗଣ୍ଡୱାନା କାଳ କୋଇଲା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲର ଅର୍ଥ ଶିଳା ଏବଂ ଉଲିୟମର ଅର୍ଥ ତୈଳ। ତେଣୁ ପେଟ୍ରୋଲିୟମକୁ କ'ଣ କୁହାଯାଏ? ଅପସନ୍ ଏ ମୁଖ୍ୟ ଇନ୍ଧନ, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି ତୈଳ ଭଣ୍ଡାର ଏବଂ ଅପସନ୍ ଡି ତୈଳ ଉତ୍ସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଣିଜ ତୈଳ। ପେଟ୍ରୋଲର ଅର୍ଥ ଶିଳା ଏବଂ ଉଲିୟମର ଅର୍ଥ ତୈଳ। ତେଣୁ ପେଟ୍ରୋଲିୟମକୁ ଖଣିଜ ତୈଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତାପ ପ୍ରଦାନକାରୀ କୋଇଲାର ନାମ କ'ଣ? Option A lignite, option B peat, option C anthracite ଏବଂ ଅପସନ୍ ଡି ବିଟୁମିନସ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଥ୍ରାସାଇଟ୍। ଅଧିକ ତାପ ପ୍ରଦାନକାରୀ କୋଇଲାର ନାମ ହେଉଛି ଆନ୍ଥ୍ରାସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଲିଗ୍ନାଇଟ୍ କୋଇଲାର ରଙ୍ଗ କିପରି ହୋଇଥାଏ? ଅପସନ୍ ଏ ଧୂସର, ଅପସନ୍ ବି କଳା, ଅପସନ୍ ସି ନୀଳ ଏବଂ ଅପସନ୍ ଡି ବାଦାମୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦାମୀ। ଲିଗ୍ନାଇଟ୍ କୋଇଲାର ରଙ୍ଗ ବାଦାମୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ କ'ଣ ଉତ୍ପାଦନ କରାଯାଏ? ଅପସନ୍ ଏ ପରମାଣୁ ଶକ୍ତି, ଅପସନ୍ ବି ଜୁଆର ଶକ୍ତି, ଅପସନ୍ ସି ଜଳବିଦ୍ୟୁତ ଶକ୍ତି ଏବଂ ଅପସନ୍ ଡି ସୌରତାପ ଶକ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରମାଣୁ ଶକ୍ତି। ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ପରମାଣୁ ଶକ୍ତି ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅବିଚାରିତ ଭାବେ ଶକ୍ତିର ଅପବ୍ୟବହାର ନ କରି ସଂରକ୍ଷଣ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଅକ୍ଷୟ ଶକ୍ତି, ଅପସନ୍ ବି ଆଣବିକ ଶକ୍ତି, ଅପସନ୍ ସି ଶକ୍ତି ସଂରକ୍ଷଣ ଏବଂ ଅପସନ୍ ଡି ଶକ୍ତି ବିନିଯୋଗ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶକ୍ତି ସଂରକ୍ଷଣ। ଅବିଚାରିତ ଭାବେ ଶକ୍ତିର ଅପବ୍ୟବହାର ନ କରି ସଂରକ୍ଷଣ କରିବାକୁ ଶକ୍ତି ସଂରକ୍ଷଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 50 ନିୟୁତ ବର୍ଷର ପୁରୁଣା କୋଇଲାକୁ କ'ଣ କୁହାଯାଏ? ଅପସନ୍ ଏ ମଧ୍ୟଯୁଗ, ଅପସନ୍ ବି ଟର୍ସିଆରୀ କାଳ କୋଇଲା, ଅପସନ୍ ସି ଗଣ୍ଡୱାନା କାଳ କୋଇଲା ଏବଂ ଅପସନ୍ ଡି ଲୌହ ଯୁଗ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟର୍ସିଆରୀ କାଳ କୋଇଲା। 50 ନିୟୁତ ବର୍ଷର ପୁରୁଣା କୋଇଲାକୁ ଟର୍ସିଆରୀ କାଳ କୋଇଲା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ଶକ୍ତି, ଅପସନ୍ ବି ତାପଜ ବିଦ୍ୟୁତ, ଅପସନ୍ ସି ଭୂତାପୀୟ ଶକ୍ତି ଏବଂ ଅପସନ୍ ଡି ଜୈବ ବାଷ୍ପ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୂତାପୀୟ ଶକ୍ତି। ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଭୂତାପୀୟ ଶକ୍ତି କୁହାଯାଏ।